ନ୍ୟାୟ ପାଇଁ ପୁଅ ସହ ଧାରଣାରେ ବସିଲେ ଜଣେ ମହିଳା। ନ୍ୟାୟ ପ୍ରଦାନ ଦାବି କରି ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀ ଧାରଣା ଦେବା ଘଟଣା ଏବେ ପୁଣି ଥରେ ସାମ୍ନାକୁ ଆସିଛି। ଆଇନକୁ ଭରସା କରି ନ ପାରି ଶେଷରେ ବାଧ୍ୟ ହୋଇ ସ୍ୱାମୀ ଘର ଆଗରେ ଧାରଣା ଦେଲେ ବିବାହିତ ମହିଳା। ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇଁ ଲଢ଼ୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ମହିଳାଙ୍କ ପାଖରେ ଅଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ଧାରଣାରେ ବସିଥିବା କେ ଦେବକୀ ଆଚାରୀ ନାମକ ମହିଳା ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ସ୍ୱାମୀଙ୍କ ସହ ଯୋଗାଯୋଗ ହେଉନି ବୋଲି ସେ କହିଛନ୍ତି। ସେପଟେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ହରେକୃଷ୍ଣ ଆଚାରୀଙ୍କ ନାମରେ ଗିରଫ ପରୱାନା ଜାରି ହୋଇଛି ଏବଂ ତାକୁ ପୋଲିସ ଖୋଜୁଛି ବୋଲି କହିଛନ୍ତି ବେଗୁନିଆପଡ଼ା ଥାନା ଅଧିକାରୀ ସମୀର କୁମାର ରାଉତ।
କେ ଦେବକୀ ଆଚାରୀ।
କୋଉଠି ଶାଶୁଘର, କୋଉଠି ଆପଣଙ୍କର ବାପଘର, ପୁରା ପରିଚୟ ଦିଅନ୍ତୁ।
ବାପାଘର ଶେରଗଡ଼ ଧବଳପୁର ଗ୍ରାମ, ଶାଶୁଘର ବୁରୁଝୁରି ନୂଆ ଗାଁ। କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ ହେଇଛି?
ସେ ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧାକୁ ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ, ମୋବାଇଲ ହାତରେ ଦେବେ, ଭାଇକୁ କହିଦେ। ଭାଇ କାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ଼ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ। ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସ୍ଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡରେ ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସ୍ଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଭରଣ ପୋଷଣ? ଆପଣ ଭରଣ ପୋଷଣ ଆପ୍ଲାଏ କରିଛନ୍ତି?
ହଁ।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ। କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି। ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ଭବିଷ୍ୟତ ଆଉ
ପିଲାର ଭବିଷ୍ୟତ ତ ମୁଁ ସେଥିପାଇଁ ତ ମୁଁ 10 ବର୍ଷ ହେଲା ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମଦିନ, ଯୋଉଟା କି 10 ବର୍ଷ ପୁରୁଛି ଆଜି 8 ତାରିଖ ନଭେମ୍ବର 8।
ଆପଣ ଗୋଟିଏ ପୁଅ?
ଗୋଟିଏ ପୁଅ।
ଆପଣ ଏ ସମୟରେ ସ୍ୱାମୀଙ୍କୁ କେବେ ଯୋଗାଯୋଗ
ଯୋଗାଯୋଗ କରିବା ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଦେଇଥିଲେ ଅର୍ଡରଟା ମେଣ୍ଟେନାନ୍ସ ପାଇଁ। ସେଟା 10 ବର୍ଷ ହେଲା ମାସକୁ 13,000 ଆଉ ମୂଳ 5 ଲକ୍ଷ ସେତେବେଳେ ପକେଇଥିଲେ। ତ ସେତେବେଳେ ଆଜି 10 ବର୍ଷ ହେଲା ସେ ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ କୋର୍ଟର ନିୟମକୁ ସେମାନେ ମାନୁନାହାନ୍ତି।
ମୋବାଇଲ
10 ବର୍ଷ ହେଲା ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ପୋଷୁଛନ୍ତି।